କାଲି ଦିନ 19 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସମ୍ଭବ ଜଙ୍ଗଲ ପାଖରେ, ଯେଉଁ ଆମର ଗଞ୍ଜାମ ନୟାଗଡ଼ ଜିଲ୍ଲାର ବର୍ଡ଼ର, ମାନେ ଓଡ଼ଗାଁ ଥାନାର ଅନ୍ତର୍ଗତ ଆସୁଛି ସେଇଟା, ସେଠି ଗୋଟେ କାଜୁ ଫିଲ୍ଡରେ କିଛି ଲୋକ କାଠପତି ଖେଲୁଛନ୍ତି କରିକି, ମାନେ ପ୍ଲେଇଂ କାର୍ଡ଼ସ୍ ଖେଲୁଛନ୍ତି। ସେଠି ଆମର ନୟାଗଡ଼ର ଫୋର୍ସ ଯାଇଥିଲେ ଓଡ଼ଗାଁ ଥାନାର ଷ୍ଟାଫର ସପୋର୍ଟ ସାଙ୍ଗେ, और ସେଠି ଆମେ 20 ଜଣକୁ, 20 ଗ୍ୟାମ୍ବଲର୍ସକୁ ଧରିଛୁ। और ସେମାନଙ୍କୁ ଧରିବା ବେଳେ ସେମାନେ ଆମର ପୋଲିସ ଫୋର୍ସ ଉପରେ ଗାଲିଗଲୌଜ କରିଥିଲେ। ତାଙ୍କୁ ଲଫୁଲ୍ ଡ୍ୟୁଟି ନ କରିବାକୁ ଦେଲା ହିସାବରେ ତାଙ୍କୁ ସେଇ ହିସାବରେ ବି ତାଙ୍କୁ ଉପରେ ଏ ଦଫା ଲାଗିଛି। ତାପରେ ASI Baikunthanath Swain, Odagaon ଥାନାର ରିପୋର୍ଟ ଅନୁସାର ଗୋଟେ କେସ୍ କିଆ ହେଇଛି। କେସ୍ର IO ଅଛନ୍ତି ଇନ୍ସପେକ୍ଟର ରଶ୍ମିରଞ୍ଜନ ସାହୁ, IIC, Odagaon ଥାନା। ଏଟା ଓଡ଼ଗାଁ ଥାନା PS case number 15 dated 19/1/2025 under section 126 2, 296, 132, 351 2, 35 BNS read with section 3 OPG Act ହିସାବରେ କେସ୍ ହେଇଛି। ଜିନିଷ ଯାହା ଧରା ହେଇଛି ତା ଲିଷ୍ଟ ଅଛି। ଟୋଟାଲ 2,11,406 ରୁପି ଅଲଗା ଅଲଗା ଡିନୋମିନେସନରେ କ୍ୟାଶ୍ ସିଜ୍ ହେଇଛି। 21 ଗାଡ଼ି ସିଜ୍ ହେଇଛି, ଯେଉଁଠି ତିନି ସ୍କୁଟି ଭେହିକଲ୍ ଅଛି, 15 ମୋଟରସାଇକେଲ, ଦୁଇ କାର୍ और ଗୋଟେ ଅଟୋ, और 47 ପ୍ଲେଇଂ କାର୍ଡ଼ର ପ୍ୟାକେଟ୍ ଧରା ହେଇଛି, और ଦୁଇ ଏମ୍ପ୍ଟି ପ୍ୟାକେଟ୍, ଖାଲି ପ୍ୟାକେଟ୍ ବି ଅଛି। 21 ସ୍ମାର୍ଟଫୋନ୍ और ଦୁଇଟା କିପ୍ୟାଡ଼୍ ଫୋନ୍ ବି ଧରା ହେଇଛି। Stamp, steel seal, knife, match box, notepad, ବିଡ଼ି ପ୍ୟାକେଟ୍, ମସ୍କିଟୋ ଷ୍ଟିକ୍, ଏମିତି और ବି ଜିନିଷ ଧରା ହେଇଛି। ଆକ୍ୟୁଜ୍ ପର୍ସନ୍ସର ଡିଟେଲ୍ ଆପଣଙ୍କୁ ଦିଆହେବ। ଏଇଠି ଚାରି ଜଣ ଓଡ଼ଗାଁକୁ ବିଲଙ୍ଗ କରେ, ଜଣେ ନୟାଗଡ଼ ସଦରର ଲୋକ, ବାକି 15 ଜଣ ଗଞ୍ଜାମର ଲୋକ ଅଛନ୍ତି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କିଆ ହେଉଛି। ଏ 20 ଜଣଙ୍କର ଭିତରେ ଦୁଇ ଜଣ CCL ବି ଅଛନ୍ତି, children in conflict with law। ସେମାନେ ମାଇନର ଅଛନ୍ତି। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ପ୍ରଡ୍ୟୁସ୍ କିଆ ହେବ। ଏମାନଙ୍କର ଏବେ ଅଲରେଡ଼ି ଆରେଷ୍ଟ ଆପ୍ରିହେନ୍ସନ୍ ହେଇଛି, ତାଙ୍କର ଏବେ ଫରୱାର୍ଡ଼ିଂ ହେବ।